କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ପ୍ରସବ ବେଦନାରେ 48 ଘଣ୍ଟାରୁ ଅଧିକ ସମୟ ଧରି ପ୍ରସୂତି ହାତୀଟି ଛଟପଟ ହେଉଥିବା ଜାଣି କେନ୍ଦୁଝର ବନଖଣ୍ଡ ଅଧିକାରୀ, ଯିଏକି ବଣ ଜଙ୍ଗଲ ଓ ବନ୍ୟଜନ୍ତୁ ପରିବେଶକୁ ଭଲ ପାଉଥିବା ମଣିଷ, ଶ୍ରୀ ଧରମବୀର ଧନରାଜଙ୍କ ମହାନତାକୁ ନେଇ ଆଜି ସାରା କେନ୍ଦୁଝରବାସୀ ପ୍ରଶଂସା କରିଛନ୍ତି। ଯାହାକି ଯନ୍ତ୍ରଣା ପାଉଥିବା ପ୍ରସୂତି ବଣୁଆ ହାତୀଟିର ଅସ୍ତ୍ରୋପଚାର କରାଇ ସଫଳତାର ସହିତ ହାତୀ ଛୁଆକୁ ବାହାର କରିପାରିଛନ୍ତି। ଦୁଃଖଦ ଘଟଣା, ସେତେବେଳକୁ ହାତୀ ଛୁଆଟିର ମୃତ ଘଟି ସାରିଥିଲା। ଅପରେସନ ପରେ ମା ହାତୀ ସୁସ୍ଥ ଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ତାର ପ୍ରଥମ ପ୍ରସବ ଏଇଟା ଥିଲା। ତ ସେ 2 ଦିନ ହେଲାନି ପ୍ରସବ କରିପାରୁନଥିଲା, ଆଧା ଛୁଆ ବାହାରିକି ଥିଲା। ସୁରୁରେ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଆମେ ଭାବିଲୁ କି ତାର ଯେଉଁ ନ୍ୟାଚୁରାଲ୍ ପ୍ରୋସେସଟା ଅଛି, ପ୍ରଥମ 25-30 ଘଣ୍ଟା କି ଥାଉ, ତାଙ୍କ ନ୍ୟାଚୁରାଲ୍ ପ୍ରୋସେସ୍ରେ କାହିଁ ଆମେ ଡିଷ୍ଟର୍ବ ମାନେ ଇଣ୍ଟରଫିୟର କରିବା। କିନ୍ତୁ ଯେହେତୁ ବେଶୀ ସମୟ ଟପିଲା, ସେ ନିଜେ ହାଲିଆ ହେଇଗଲା, ଚାଲିପାରୁନଥିଲା। ତ ନିଜେ ଡକ୍ଟର ଇନ୍ଦ୍ରମଣି ନାଥଙ୍କର ଆଡ଼ଭାଇସ୍ ହେଲା କି ନାଇଁ, ଆମେ ତାକୁ ଏବେ ଟ୍ରାଙ୍କୁଲାଇଜ୍ କରିକି RCF ପରାମର୍ଶ ଅନୁସାରେ ବି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବା ନିର୍ଦ୍ଧାରିତ କଲୁ। ତ ଆଜି ସକାଳୁ ଏଇଠି ତାକୁ ଟ୍ରାଙ୍କୁଲାଇଜ୍ କରାହେଲା। ଟ୍ରାଙ୍କୁଲାଇଜ୍ କରିକି ଯେଉଁ ଓୟୁଏଟିରେ ଯେଉଁ ଦୁଇଟା ଡକ୍ଟର ଅଛନ୍ତି, ତ୍ରିପୁରାରୁ ଜଣେ ଆସୁଛନ୍ତି ଓ ହିମାଚଳରୁ, ସେ ବି ତାଙ୍କ ସାଙ୍ଗରେ ଥିଲେ। और ଆମର WITର ଗୋଟେ ଟିମ୍ ଡକ୍ଟର ବନ୍ଦିତା ତାକୁ ଲିଡ଼୍ କରିଥିଲେ। ସେ under the leadership Doctor Indramani Nath successfully ତାକୁ ପ୍ରସବ କରାଇଛନ୍ତି। ପ୍ଲସ୍ ତାକୁ ଯେଉଁ ବି ସିଜରାଇନ୍ କରିକି ତାର ଭଲକିରି ମାନେ ସବୁ ପ୍ରୋସେସ୍ରେ କରାହେଇଛି।
ସାର୍, ହାତୀ ଛୁଆଟି ବର୍ତ୍ତମାନ ଜୀବିତ ନା ମୃତ?
ହାତୀ ଛୁଆଟା ଯେହେତୁ 48 ଆୱାର୍ସ ଟପିଲାଣି, ସେଇଥିପାଇଁ ହାତୀ ଛୁଆଟା ମୃତ ଥିଲା ପେଟ ଭିତରେ, ତ ମୃତ ଅଛି ହାତୀ। ଅପରେସନ୍ ସକାଳୁ 7ଟାରୁ ପାଖାପାଖି ଆପଣ ଦେଖିବେ 12:30 ହେଲାଣି, ପାଖାପାଖି 5 ଘଣ୍ଟା ଅପରେସନ୍ ଚାଲିଥିଲା।
ଯାହାକି ଗତ ଗୁରୁବାର ଏକ 25 ଟିକିଆ ହାତୀପଲ ଭିତରେ ଜାମୁଦଲକ ଗାଁ ପାଖ ଜଙ୍ଗଲ ଦେଇ ଯାଉଥିବା ସମୟରେ ସକାଳୁ ଏହି ମାଇ ହାତୀଟିର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ କେତେବେଳେ ତଳେ ଓଲଟି ଯାଉଥିଲା ତ ଆଉ କେତେବେଳେ ସେ ଏଣେ ତେଣେ ଧାଇଁ ଯାଉଥିଲା। ତେବେ ଦୀର୍ଘ 48 ଘଣ୍ଟା ଧରି ଯନ୍ତ୍ରଣା ଭୋଗିବା ପରେ ବି ହାତୀଟି ଛୁଆ ଜନ୍ମ କରିବାରେ ସକ୍ଷମ ହୋଇପାରିନଥିଲା। ହାତୀ ଶାବକର କେବଳ ଗୋଡ଼ ଦୁଇଟି ବାହାରକୁ ବାହାରି ରହିଥିଲା। ତେବେ ହାତୀଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା ବନ ବିଭାଗ। ଗତକାଲି ପ୍ରସୂତି ହାତୀକୁ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲର ଏକ ନାଳ ନିକଟରେ ଠାବ କରାଯାଇଥିଲା। ଏଭଳି ଅବସ୍ଥାରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧରମବୀର ଧନରାଜ ହନୁମନ୍ତ ଓ ଓୟୁଟିର ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ସହ ଆଲୋଚନା କରି ହାତୀଟିର ଅସ୍ତ୍ରୋପଚାର ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ସକାଳ ପ୍ରାୟ 7ଟା ସମୟରେ ପ୍ରଥମେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିଥିଲେ ଓୟୁଟିର ପ୍ରଫେସର ଇନ୍ଦ୍ରମଣି ନାଥ। ଏହାପରେ ତିନି ଜଣିଆ ମହିଳା ଡାକ୍ତର ଡକ୍ଟର ଆନାଲିସା ଦେବର୍ଣ୍ଣା, ଡକ୍ଟର କିରଣ ଠାକୁର ଓ ଡକ୍ଟର ବନ୍ଦିତା ମିଶ୍ରଙ୍କ ଦୀର୍ଘ 5 ଘଣ୍ଟା ଧରି ଅସ୍ତ୍ରୋପଚାର କରି ମଲା ହାତୀ ଛୁଆକୁ ସଫଳତାର ସହିତ ବାହାର କରିଛନ୍ତି। କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ସହିତ ACF Ghanshyam Mahanta, Champua ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ପାଟଣା ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ ଓ ଅନ୍ୟ ବନ କର୍ମଚାରୀ ସେଠାରେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଲୋକମାନେ କିପରି ହାତୀ ପାଖକୁ ଗହଳି ନ କରିବେ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏବେ ମା ହାତୀ ସୁସ୍ଥ ରହିଥିବା କେନ୍ଦୁଝର ବନଖଣ୍ଡ ଅଧିକାରୀ ସୂଚନା ଦେଇଥିଲା ବେଳେ ସେପଟେ ହାତୀର ଶରୀରରେ ଟ୍ରାଙ୍କୁଲାଇଜର ପ୍ରଭାବ ରହିଥିବାରୁ ତାକୁ ଉଠି ସେଠାରୁ ଯିବାକୁ ଆହୁରି ସମୟ ଲାଗିବ। ସେତେବେଳେ ପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ ତାକୁ ଜଗି ରହିବେ। ତେବେ ଗୋଟିଏ ଜଙ୍ଗଲୀ ହାତୀର ଏଭଳି ଅସ୍ତ୍ରୋପଚାର ଭାରତରେ ପ୍ରଥମ ବୋଲି ଓୟୁଟିର ପ୍ରଫେସର ଇନ୍ଦ୍ରମଣି ନାଥ କହିଛନ୍ତି।
ମୁଁ ତାକୁ ଫାଷ୍ଟ ଗୋଟିଏ ଡାର୍ଟରେ ତାକୁ ମୁଁ ଟ୍ରାଙ୍କୁଲାଇଜ୍ କଲି। ଆଉ ଆମେ ତାକୁ ଦେଖିଲୁ, ମୁଁ ଏକ୍ଜାମିନ୍ କଲା ପରେ ଦେଖିଲି ଯେ ପିଲାଟି ମରିକିରି ଫୁଲି ଯାଇଛି। ତେଣୁ ଫୁଲିଗଲା ପରେ ଆଉ ସେ ଜନ୍ମ ବାହାରି ପାରୁନି ଆଉ। ତେଣୁ ଆମେ ତାକୁ ତୁରନ୍ତ ସାର୍ଙ୍କୁ ମାଗିଲେ, କହିଲେ, "Sir, we have to operation କରିବାକୁ ପଡ଼ିବ।" ତାପରେ ଇମିଡ଼ିଏଟଲି ମୁଁ ତାକୁ ଅପରେସନ୍ କରି ଛୁଆଟାକୁ ଆମେ ବାହାର କଲୁ। ଦୀର୍ଘ ଆପଣ 3-4 ଘଣ୍ଟା ଲାଗିଲା ଆମକୁ। ଏବଂ ମୋର PG scholar doctor Analisa, doctor Kiran ଆଉ ଡକ୍ଟର ବନ୍ଦିତା WTIର, I thanks to three lady doctors, they have done excellent job and overall ମୁଁ ଭାରି ଖୁସି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୱାଇଲ୍ଡ ଏଲିଫାଣ୍ଟର ଇଣ୍ଡିଆରେ ଆମେ ତାକୁ ଡିଷ୍ଟୋକିଆ, ଯେଉଁ ଜନ୍ମ କରିପାରୁନଥିବା କେସ୍ଟାକୁ ଆମେ ହ୍ୟାଣ୍ଡେଲ୍ କରିକି ସଫଳ ଭାବରେ ଅପରେସନ୍ଟା କରିଛୁ। ଆ ପୂର୍ବରୁ ଜବଲପୁରରେ ହେଇଥିଲା ଗୋଟେ କ୍ୟାମ୍ପ ଟ୍ରେଣ୍ଡ ଏଲିଫାଣ୍ଟର, ବଟ୍ ଏଇଟା ଆମର ଏଇଟା ଇଣ୍ଡିଆର ଫାଷ୍ଟ ଗୋଟେ ୱାଇଲ୍ଡ ଏଲିଫାଣ୍ଟର ସଫଳ ଡିଷ୍ଟୋକିଆ ହ୍ୟାଣ୍ଡଲିଂ, ଜନ୍ମ କରିପାରୁନଥିବା ଗୋଟେ ୱାଇଲ୍ଡ ଏଲିଫାଣ୍ଟକୁ ଆମେ ସଫଳତାର ସହ ଅପରେସନ୍ କରିଛୁ ଏବଂ ତାକୁ ଆମେ ବର୍ତ୍ତମାନ ନିଶା ଛଡ଼େଇ ଦେଇଛୁ। ସେ ମୁଣ୍ଡ ଉଠେଇକି ଚଳପ୍ରଚଳ କଲାଣି।
ତେଣୁ ବର୍ତ୍ତମାନ ତାକୁ କିଛି ଦିନ ଅବଜରଭେସନରେ ରଖାଯିବ ଆଉ ମୋର ଆଶା ଯେ ସମ୍ପୂର୍ଣ୍ଣ ଭଲ ହେଇଯିବ, ମାସକ ଭିତରେ ଭଲ ହେଇଯିବ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।